ଭାବୁଛି ବ୍ଲଗିଂ ବନ୍ଦ କରିଦେବି ଛୁଆକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଭୋର 5ଟାରୁ ମୁଁ ଉଠିକି ଆସିଛି ରୋଷେଇ ଘରକୁ। ଭୋର 5ଟାରୁ କ'ଣ ପାଇଁ ଉଠିଛି କହିବି? ହଜବେଣ୍ଡ ଯିବେ ତାଙ୍କର କାମରେ, ତ ମୁଁ ଆଜି ଉଠି ଯାଇଛି। ପୁଅକୁ ଖାଇବାକୁ ଦେଉଥିଲି ସକାଳୁ ସକାଳୁ, ସେଥିପାଇଁ କି ଉଠିକିରି ଭାବିଲି ଟିକେ କ'ଣ ବନେଇଦେବି, ଖାଇକି ଯିବେ ସ୍ୱାମୀ ମୋର। ଆଉ ସକାଳୁ ସକାଳୁ ଆଖି ଖୋଲୁନି, ଉଠିକିରି ମୁଁ ତାଙ୍କ ପାଇଁକି ବନଉଛି। ଆଉ ବ୍ରେଡ଼୍ ଆଉ ଆମଲେଟ୍, ବ୍ରେଡ଼୍ ଟିକେ ବଟର୍ ଦେଇକିରି ତାକୁ ସେକିଦେଲି ଆଉ ଆମଲେଟ୍ ବନେଇଦେଲି ଆଉ ତାଙ୍କୁ ଦେଇଦେବି ଆଉ ଚା ଦେଇଦେବି, ସେ ପିଇକିରି ହେଲେ ଖାଇକି ପଳେଇବେ। ମୁଁ ତ ଉଠିଛି, ସେଥିପାଇଁ କରିଦେଲି। ଆଉ ଆଜି କେତେ ଦିନ ପରେ ମୁଁ 5ଟାରୁ ଉଠିକି ତାଙ୍କ ପାଇଁକି ରୋଷେଇ କରୁଛି। ଆଉ ଆଗରୁ କରୁଥିଲି ପୁଅ ଯେତେବେଳେ ନ ହେଇଥିଲା, ଆଉ ଏବେ ଟାଇମ୍ ହେଉନି, ପୁଅ ତ ରାତି ସାରା ଶୁଆଇ ଦେଉନି, ସକାଳୁ ଉଠି ହେଉନି, ସେଥିପାଇଁ ଆଜି ଟିକେ ଉଠିକିରି ତାଙ୍କ ପାଇଁ ବନେଇ ଦେଉଛି। ଆଉ ଏମିତି ସବୁ କଥା। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଜିର ବ୍ଲଗ୍ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ହଜବେଣ୍ଡ ଗଲା ପରେ ସକାଳୁ ଶୋଇପଡ଼ିଥିଲି। ଆଉ ଟିକେ ପରେ ମାନେ ତାଙ୍କ ପାଇଁ ଖାଇବା ବନେଇ ଦେଇକି ତାଙ୍କୁ ଦେଇ ଦେଇକି ଶୋଇପଡ଼ିଥିଲି। ଉଠିକିରି ଏଠି ପୁଅର କ୍ଷୀରି ବନଉଛି ଆଉ ଏପଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ଆଉ ତାପରେ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଆସିଗଲେ। ହଜବେଣ୍ଡ ଆସିକିରି ପୁଅର ତାଙ୍କର ଖେଳୁଛନ୍ତି। ମୁଁ ଡିନର୍ ବନେଇବା ପାଇଁ ଯାଉଛି। କ'ଣ ବନେଇବି ଆଜି? ମସରୁମ୍ ନେଇକି ଆସିଛନ୍ତି। ଆଉ ମସରୁମ୍ ମୁଁ ସବୁବେଳେ ଆଣନ୍ତି, ମୁଁ ଭାଜି ଦିଏ, ତାକୁ ତରକାରୀ କେବେ କରେନି। ତରକାରୀ କେବେ କରିନଥିଲି, ଆଜି ଫାଷ୍ଟ ଟାଇମ୍ ତରକାରୀ କରିବି, ମସଲା ତରକାରୀ। ଆଉ ଯାଉଛି ମସରୁମ୍ ଧୋଇକିରି ସଫା କରିଦେବି। ଆଉ ବାପ ପୁଅ ଖେଳୁଛନ୍ତି, ତା ଭିତରେ ମୁଁ ତରକାରୀଟା ବନେଇ ଦେଉଛି, ତାପରେ ଦେଖନ୍ତୁ। ଆଉ ମୁଁ ଏବେ ସବୁ ତୋଳିକି ଥୋଉଥିଲି ଟି, ପୁଣି ତମେ ବାହାର କରିଦେଲ। ଏବେ ତୋଳିକି ଥୋଇକି ଓଳେଇଥିଲି ଘର। ରାଗୁଛୁ ମାମାକୁ? ମାମାକୁ ରାଗନ୍ତି? ଏବେ ଫ୍ରେଣ୍ଡସ୍, ମସରୁମଟାକୁ ଟିକେ ଧୋଇକି ସଫା କରିଦେଲି ଆଉ ତାକୁ ତେଲ ଆଉ ହଳଦୀ, ଲୁଣ, ସୋରିଷ ତେଲ ତା ଦେହରେ ଟିକେ ଦେଇକିରି ଇଏ କରିଦେଲି, କ'ଣ କଲି, ଭାଜିଦେଲି। ତାପରେ ଏପଟେ ସଜାଡ଼ିକି ରଖିଛି ଆଳୁ, ରସୁଣ ସବୁ ସଜାଡ଼ିକି ରଖିଛି। ଆଉ ତାକୁ ମସଲା କରିକି ଯେମିତି ତରକାରୀ କରିବା କଥା କରିଦେବି। ସରିଗଲା ରୋଷେଇ, ମସରୁମ୍ ମସଲା ଆଉ ରୁଟି। ଆଉ ଏବେ ସ୍ୱାମୀକୁ ମୋର ଖାଇବାକୁ ଦେଇଦେଉଛି। ଆଉ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏତେ ଦିନଠାରୁ ବ୍ଲଗ୍ ବନେଇଲାଣି, ମୋ ବ୍ଲଗ୍ରେ ମାତ୍ର 2-3ଟା ଲାଇକ୍ ଆସୁଛି, ପାରି ପାରି 2-3ଟା ଲାଇକ୍ ଆସୁଛି ଆଉ ହେଇ ହେଇ 50-60ଟା ଭ୍ୟୁ ଆସୁଛି। ଭାବୁଛି କ'ଣ ପାଇଁ ମୁଁ ବ୍ଲଗ୍ କରିବି, ଆଉ ଏତେ କଷ୍ଟ କରୁଛି, ମୋ ଛୁଆ ଥାଇକିରି ମୁଁ ହେଉଛି ଏକୁଟିଆ ରହୁଛି ବାହାରେ, ଆପଣମାନଙ୍କ ପାଇଁ ବ୍ଲଗିଂ କରୁଛି, ଟିକେ ଟିକେ ଯାହା ହେଲେ ବି କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁନି ତାହେଲେ କମେଣ୍ଟ ଦ୍ୱାରା କୁହନ୍ତୁ ଯେ ଭଲ ଲାଗୁନି, ଯେଉଁମାନଙ୍କୁ ଭଲ ଲାଗୁନି। ଆଉ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି, ଆଉ ଯେଉଁମାନେ ଦେଖୁନାହାନ୍ତି ବି, ପ୍ରାୟ ଲୋକମାନେ ଦେଖୁନାହାନ୍ତି, କ'ଣ ଅସୁବିଧା ହେଉଥିବ ବୋଲି। କିନ୍ତୁ ମୁଁ ଦେଖିଛି ପ୍ରାୟ ମାସେ ବ୍ଲଗିଂ କରିକିରି ବି ତାଙ୍କର ପୁରା ବଢ଼ିଆ ଚାଲୁଛି। ମୁଁ ବର୍ଷେ ହେଇଗଲାଣି, ମୋର ଭାଲେଣ୍ଟାଇନ୍ ଡେ ଦିନ ବର୍ଷେ ହେଇଥିଲା ୟୁଟ୍ୟୁବ୍ର ଜର୍ଣ୍ଣି। ତା ଭିତରେ କିଛି ଡେଭଲପ୍ କରିନି। ଭାବୁଛି ବ୍ଲଗିଂ ବନ୍ଦ କରିଦେବି। ଛୁଆ ସହିତ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ବହୁତ କଷ୍ଟ ହେଉଛି, କାହିଁକି ଏତେ କଷ୍ଟ କରିବି।
ମୁଁ ଭାବୁଛି ବନ୍ଦ କରିଦେବି, ଆଉ